ଭଉଣୀ ମାନେ ସାଙ୍ଗ ଭଳିଆ ହେବେ। ଆଉ ସେ ସାର୍ ହଉଛି, ସାର୍ଙ୍କ ନାଁ ହଉଛି ଗୌତମ, କଣ ତା ନାଁ? ଗୌତମ ପ୍ରସାଦ ସାହୁ। ସାଙ୍ଗ ଭଳି ଗୋଟେ ହେବେ, ମାନେ ରୁମକୁ ଡାକିକି ଖରାପ ବ୍ୟବହାର କରୁଛନ୍ତି।
ଗୌତମ ସାର୍ ଆମ ସ୍କୁଲର, ସିଏ ଗୋଟେ ଝିଅଟାକୁ
ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ବିଦ୍ୟାଳୟ ଫାଟକରେ ତାଲା ପକାଇବା ସହିତ ଛାତ୍ରଛାତ୍ରୀ ଅଭିଭାବକ ରାଜରାସ୍ତାକୁ କରିଛନ୍ତି ଅବରୋଧ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗ୍ରାମବାସୀମାନଙ୍କ ଆକ୍ରମଣ। ଗୁରୁତର ଶିକ୍ଷକ ଶିକ୍ଷୟିତ୍ରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି ଏକ ସଙ୍ଗୀନ ଅଭିଯୋଗ। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ଶିକ୍ଷକ ହୋଇ କୋମଳମତୀ ଛାତ୍ରୀଙ୍କ ପ୍ରତି ଜଘନ୍ୟ କାଣ୍ଡ। ଝିଅ ବୟସର ଛାତ୍ରୀକୁ ବଳାତ୍କାର କରିଥିବା ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଫେବୃଆରୀ 28 ତାରିଖ ଶନିବାର ଦିନ ଏମିତି ଏକ ନିନ୍ଦନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ କିସମତ କୃଷ୍ଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗୌତମ ପ୍ରସାଦ ସାହୁ ଭୂଗୋଳ ଶିକ୍ଷକଙ୍କ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅସଦାଚରଣ କରିଥିବା ନାଗାଣୀଡିହି ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ମାର୍ଚ୍ଚ 2 ତାରିଖ ସୋମବାର ବିଦ୍ୟାଳୟ ଖୋଲିବା ପରେ ଗ୍ରାମବାସୀଙ୍କ ସହିତ ପରିବାର ଲୋକେ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାବି ପକାଇ ରଖିବା ସହିତ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଯାହାଫଳରେ ଶିକ୍ଷକ ଗୁରୁତର ଆହତ ହେବା ସହିତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଏପଟେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କୃଷ୍ଣପୁର ଷଣ୍ଢଛକ ନିକଟରେ ଜାମୁଝାଡ଼ି ଧାମରା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଦିନ 10ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ନାୟକାଣୀଡିହି ପୋଲିସ ଏବଂ ବାସୁଦେବପୁର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତପନ କୁମାର ଦ୍ୱିବେଦୀ ଏବଂ ସିଏସ୍ଏସ୍ସି ମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ଅନୁଧ୍ୟାନ କରିଥିଲେ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ଅପରାହ୍ନ 4ଟା 15 ସମୟରେ ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ଗିରି ଶିକ୍ଷକ ଗୌତମ ପ୍ରସାଦ ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବନ ଆଦେଶ ଦେଇଥିଲେ। ନିଲମ୍ବନ ଆଦେଶ ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାଜରାସ୍ତା ଅବରୋଧକୁ ପ୍ରତ୍ୟାହାର କରିଥିଲେ। ଏଥିସହିତ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିବା ପାଇଁ ପୋଲିସ ପ୍ରଶାସନକୁ ଅଭିଯୋଗ କରିଥିଲେ।
ମୋ ନାଁ ମନୋରମା ମହାକୁଡ଼। ଆମ କ୍ଲାସରେ ଗୋଟେ ମୋ ଭଉଣୀ ମାନେ ସାଙ୍ଗ ଭଳିଆ ହେବେ। ଆଉ ସେ ସାର୍ ହଉଛି, ସାର୍ଙ୍କ ନାଁ ହଉଛି ଗୌତମ, କଣ ତା ନାଁ? ଗୌତମ ପ୍ରସାଦ ସାହୁ। ସାଙ୍ଗ ଭଳି ଗୋଟେ ହେବେ, ମାନେ ରୁମକୁ ଡାକିକି ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର ଯେତେବେଳେ କରୁଛନ୍ତି, ଆମକୁ ନ୍ୟାୟ ମିଳୁ, ସେ ଝିଅକୁ ନ୍ୟାୟ ମିଳୁ। ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ।
ମୋ ନାଁ ଅର୍ପିତା ସେନାପତି। ଗୌତମ ସାର୍ ଆମ ସ୍କୁଲର, ସିଏ ଗୋଟେ ଝିଅଟାକୁ ବଳାତ୍କାର କରିଛନ୍ତି, ସେଥିପାଇଁ ରାସ୍ତା ଅବତରଣ କରାଯାଇଛି ଶନିବାର ଦିନ। ଆମେ ଚାହୁଁଛୁ ତାକୁ ନ୍ୟାୟ, ଆଉ ସେ ଝିଅକୁ ନ୍ୟାୟ ମିଳୁ ଆଉ ସେ ତାକୁ ଶାସ୍ତି ମିଳୁ ସେ ଗୌତମକୁ।
ସୁଶାନ୍ତ କୁମାର ପଲେଇ। ରାସ୍ତା ଆମେ ଏଇଥିପାଇଁ ଅବରୋଧ ଆମେ କରୁଅଛୁ, ଗୌତମ ସାରେ ଗୋଟେ ଛାତ୍ରୀ ପ୍ରତି କୁକର୍ମ କରିବାରୁ ଛାତ୍ରୀମାନେ ଆସି ରାସ୍ତା ଅବରୋଧ କରିଛନ୍ତି ଏବଂ ତାଙ୍କର ଗାର୍ଡ଼ିଆନ ମାନେ ଆସି ରାସ୍ତା ଅବରୋଧ କରିଛନ୍ତି। ଆପଣଙ୍କର ଯୋଉଟା ଆକ୍ସନ୍ ହେବ ଆପଣ ନିଅନ୍ତୁ, ଯୋଉଟା ଆମର ଆକ୍ସନ୍ ଅଛି ରୁଲ୍ ଅନୁସାରେ ସେଇଟା ଆମେ ଆକ୍ସନ୍ ନେବୁ। ସମାଧାନ ଆମେ ଚାହୁଁଛୁ, ଆମେ ସମାଧାନ, ଆମେ ନ୍ୟାୟ ଆମେ ଚାହୁଁଛୁ। ସମାଧାନ ନ୍ୟାୟ ରାସ୍ତା କୋଉଟା ତାପରେ ଦେଖାଯିବ। ଆସନ୍ତୁ, ହାୟର ଅଫିସର ମାନେ ଆସନ୍ତୁ, କଲେକ୍ଟର ଆସନ୍ତୁ, ଏସ୍ପି ଆସନ୍ତୁ, ବିଡ଼ିଓ ଆସନ୍ତୁ।
ନା ପ୍ରଦୀପ କୁମାର ମହାନ୍ତି, ଘର କିସ୍ମତ କୃଷ୍ଣପୁର। ଆମେ ଏଠିକି ଆସିଛୁ ରାସ୍ତା ରୋକ ପାଇଁ। ଆମର ଶନିବାର ଗୋଟେ ଅଷ୍ଟମ ଶ୍ରେଣୀ ମାନେ ଛାତ୍ରୀଙ୍କୁ ଆମର ଯୋଉ ଗୌତମ ସାର୍, ଅବିନାଶ ସାର୍ ଆମର ଯୋଉ ଅଛନ୍ତି ହେଡମାଷ୍ଟର, ଆଉ ଆମର ଅସୀମା ଦିଦି, ଏଇ ତିନି ଜଣ ମୁଖ୍ୟ ଦାୟୀ। ପିଲାଙ୍କୁ ରୁମକୁ ଡକା ହେଇକି ଶନିବାର ତାଙ୍କୁ ମାନେ ଖରାପ ବ୍ୟବହାର କରାହେଇଛି, ତାଙ୍କ ଯୌନାଙ୍ଗରେ ହାତ ମରା ହେଇଛି, ଖରାପ ଦୃଷ୍ଟିରେ ଦେଖା ହେଇଛି, ତାଙ୍କୁ ମାନେ ଖରାପ ଇଙ୍ଗିତରେ ବି ମାନେ କୁହାହେଇଛି। ସେଥିପାଇଁ ଆମେ ଆସିଛୁ ଏଠିକି, ମାନେ ଆମକୁ ନ୍ୟାୟ ଦରକାର। କାଲି ତା ସହିତ ଘଟିଲା, କାଲି ମୋ ସହିତ ଘଟିବ, କାଲି ଆଉ କାହା ସହିତ ଘଟିବ। ଏଥିପାଇଁ ଆମେ ଦାୟୀ କିଏ? ଆଉ ଗୋଟେ ଜିନିଷ ହଉଛି, ଆମ ସ୍କୁଲ ଆଗରେ ଖୁଲମ ଖୁଲା, ଖୁଲମ ଖୁଲା ଆମ ସ୍କୁଲ ଆଗରେ ମଦ ବିକ୍ରି ହଉଛି। ଟିପିରି ଖୋଲା ମଦ ଦୋକାନ, ଆସ ମଦ ପିଅ ଝିଅ।
ଅବିନାଶ ପ୍ରଧାନ।
ଆରେ ଶନିବାର ଦିନ 9ଟା 9:30 ବେଳେ ଗୋଟେ କଥା ମୋ ସାମ୍ନାକୁ ଆସିଲା। ମୁଁ ସେ ପିଲାକୁ ଡାକିକି ପଚାରିଲି ଯେ ସେ ମୋର ଜଣେ ଷ୍ଟାଫ୍ ଗୌତମ ସାହୁ, ତାକୁ ମାନେ ଟାଣି ନେଲେ ବୋଲି ପାଖକୁ କୁଣ୍ଢେଇ ପକେଇଲେ। ଯଦିଓ କହିଲେ, ମୁଁ ତାକୁ ପଚାରିଲା ପରେ ସେ ମାନିଲେନି। ମୁଁ ସେ କଥା ସେଦିନ 12:30, 12:30, 11:30 ପରେ ମୁଁ ବିଓଙ୍କୁ ଜଣେଇଛି। ମୁଁ ADO ବି ଜାଣିଛନ୍ତି। ସମସ୍ତେ ଜାଣିଲା ପରେ ଆଜି ସ୍କୁଲକୁ ଯାଇଥିଲୁ। ମୁଁ ପୋଲିସକି ବି ଫୋନ୍ କରିଥିଲି। ଗଲା ପରେ ମୋତେ ମାରିକି ଆଜି ଏମିତି କରିଛନ୍ତି। ଆଜି ସେ ଯଦୁ ନା ପଦୁ ବାରିକ, ଯଦୁ ବାରିକ ନା ସରି ପଦୁ ବାରିକ ଆଉ ସେ ରାଜୁ ବାରିକ, ସେ ପଦୁ ବାରିକର ଭଉଣୀ ମୋତେ ଜୋତାରେ ପିଟିଛନ୍ତି। ମୋ ମୁଣ୍ଡଟାକୁ ପିଟିକି ମୋତେ ଆଜି ଏମିତି କରିଛନ୍ତି। ସବୁ ଷ୍ଟାଫଙ୍କୁ ପିଟିଛନ୍ତି, ସମସ୍ତେ କରିଛନ୍ତି।
ଶର୍ମିଷ୍ଠା ବାରିକ। ସବୁ ଗଣ୍ଡଗୋଳ କରିଛନ୍ତି ଗାଁ ଲୋକ ଆସିକି। ଗୋଟେ ଝିଅ କ୍ଲାସ 8 କ୍ଲାସ ଝିଅର ଅସଦାଚରଣ କରିଥିବା ଯୋଗୁଁ ଜଣେ ସାର୍, ସେଥିପାଇଁ ଗାଁ ଲୋକ ଗଣ୍ଡଗୋଳ କରିଛନ୍ତି, ସେଇଥିପାଇଁ। ହଁ, ସବୁ ସାର୍ଙ୍କ ଉପରେ, ସବୁ ସାର୍ ଦିଦି ସମସ୍ତଙ୍କ ଉପରେ ମାଡ଼ ହେଇଛି। ହଁ, ସ୍କୁଲ ଅଲରେଡି ଆଗୁଆ ଚାବି ପକେଇ ଦେଇଥିଲେ। ଆମେ ସମସ୍ତେ ଥିଲୁ ସେଇଠୁ, ସବୁ ଆସିକି ଗଣ୍ଡଗୋଳ କରିକି ମାରିଲେ। କହିଲେ କାହିଁକି ସାର୍ଙ୍କୁ ପଠେଇଦେଲେ। ପିଲାମାନେ ସବୁ ରାସ୍ତାରେ ବୁଲୁଛନ୍ତି। ଗୌତମ ସାର୍ ସ୍କୁଲର ଆସିଷ୍ଟାଣ୍ଟ ଟିଚର, ସେ ଘଟଣା ଘଟେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।